କିଏ ରହି ମରତରେ, ନିଶାର୍ଥ କାଳେ କିଏ ରହି ମରତରେ, ଡାକୁଅଛି କିଳେ ଭୟ ନ କରୁ ଚିତରେ।
ଭରସା ତାର, କେ ଭରସା ତାର,
ଆରେ ବାନ୍ଧି ପଛୁ ଦେବୀ ଆଜି।
କେଡ଼େ ଭରସା ତାର,
ଡାହାଣୀ କି ପିତା ଶୁଣି କିଏ ବାରକସି, ଡାହାଣୀ କି ପିତା ଶୁଣି କିଏ ବାରକସି, ଦେବୀ କି ମାନବୀ ଭୟ ଡାକୁଅଛି ଆସି ତାର।
ପୁରିଲା କାଳ, ତାର ପୁରିଲା କାଳ।
କ୍ଷଣକେ କାଟିବି ଆଜି ଶ୍ୱାସ।
ତାର ପୁରିଲା କାଳ,
ଆରେ ବେଙ୍ଗ ହରିଣ ଭୁଜଙ୍ଗ କେଳେ କି ପଶୁ, ବେଙ୍ଗ ହରିଣ ଭୁଜଙ୍ଗ କେଳେ କି ପଶୁ,
ମୂଷିକ ହୋଇ ମାର୍ଜାର ଆଦର ପରଶୁ। ହୋଇ ଶୃଗାଳ ଚାଳ, ହୋଇ ଶୃଗାଳ ଚାଳ, ତୋର ସିଂହ ମନ୍ଦିରେ ହୋଇଲା
ଆରେ ଯମ ଭାସ୍କର ନଳ ମୁକୁରେ ଭରସି,
ଯମ ଭାସ୍କର ନଳ ମୁକୁରେ ଭରସି, ହରି ହର ହେଲେ ନ ପାରିବେ ତାର କାଳ ପୁରିଲା, ତାର କାଳ ପୁରିଲା,
କାଳ ତାର ବାଳ ଧରେ।
କାଳ ଅଧିକାର ପାଇଲା, କାଳ ତାର ବାଳ ଧରେ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଦେଖ ହେ ବାବୁ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ନୈଋତ, ଯମ, ଭାସ୍କର।
ଯାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହେଁ।
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି।
ଲକ୍ଷ୍ମୀ। ମାନବେ।
ଏ ନିଶାର୍ଦ୍ଧ ସମୟରେ
ମୋହର 10 ଗୋଟି ନାମକୁ ଧରେ,
10 ଗୋଟି ନାମକୁ ଧରି
କିଏ ବାରମ୍ବାର ଡାକ ଯାଉଛେ?
କିଏ ବାରମ୍ବାର ନାମ ଧରି ଡାକୁଛି?
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି
ହଁ। ବୁଝିବି ଆଜ୍ଞା।
ନିଶ୍ଚୟ।
କାହିଁକି ଆପଣଙ୍କର ନୌକର କାମ ଯଦି କରୁଛି, ତମେ ଯୁଆଡେ ପଠେଇବ ସାହୁକାର ସିଆଡେ ଯିବି।
ଅବଶ୍ୟ ଯିବ।
କିନ୍ତୁ ଯିବା ପୂର୍ବରୁ ଗୋଟିଏ ଆମର ପ୍ରସ୍ତାବ ସିନ୍ଧୁରେ ବାକ୍ୟ ରହିଛି।
କଣ?
କଣ ଜାଣିଛନ୍ତି?
କଣ ବୋଲେ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଷଢ଼ୟତେ ଯତ୍ର ଦୃଷ୍ଟಂ ତତ୍ର ଦେବତା ଶଙ୍କିତେ। ଆଜ୍ଞା।
ୟାର ଭାବାର୍ଥ?
ୟାର ଭାବାର୍ଥ, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ହଁ। ଠିକ।
ଷଢ଼ୟତେ ଯତ୍ର ଦୃଷ୍ଟಂ ତତ୍ର ଦେବତା ଶଙ୍କିତେ।
ଆଚ୍ଛା।
ଏହିପରି ଷଢ଼ ଗୋଟି ଗୁଣ ଯାହାଙ୍କ ପାଖରେ ଥାଏ, ତାଙ୍କୁ ଦେବତା ମାନେ ଭୟ କରନ୍ତି ବା ଶଙ୍କା କରନ୍ତି।
ହଁ। ଆଚ୍ଛା।
ମୁଁ ଯାହା ଦେଖି ଆସୁଛି, ଆପଣଙ୍କର ନିକଟରେ ଏହି ଷଢ଼ ଗୋଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
କଣ?
ତଥାପି ଆପଣଙ୍କୁ ଭୟ ନ କରି କିଏ ସେ?
ଆରେ ଏ କଣ?
ତଳକୁ ଉପରକୁ, ତଳକୁ ଉପରକୁ, ତଳକୁ ଉପରକୁ।
ମୋର ହସା ଉଡି ଯାଉଛି ମହାପ୍ରଭୁ। ଏ ନିଶାର୍ଥ ସମୟରେ ଆପଣଙ୍କୁ ଭୟ ନ କରି ଆପଣଙ୍କର କେତେ ଗୋଟି ନାମ କହିଲେ, 10 ଗୋଟି ନାମ ଧରି ଡାକୁଛି।
ନିଶ୍ଚୟ।
ମୋର ହସା ଉଡି ଯାଉଛି।
ଏକଦମ।
ଆଜ୍ଞା।
କାହିଁକି ହସା ଉଡି ଯାଉଛି?
ହେ, ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ, କହ କେଣେ ଅଛି।
ମୋର ହସା ଉଡ଼ିଗଲା ବୀରବର ହେ, ତମ କଥା ଶୁଣି। ମୋର ହସା ଉଡ଼ିଗଲା ବୀରବର ହେ, ତାଙ୍କର
ତାଙ୍କର ଏକା ଯେତିକ ସବୁ ବୁଲୁଛି।
ଆରେ ବାପା, ତୁ ହାତୀ ଘରେ ବାନ୍ଧୁନୁ, ଆମର ଧାନ ତଳି ଖାଇ ଦଉଛି। ତ ବୋପା ଦବ। ଆଉ
ପିଲାମାଳ ଯାକ ନକୁର ନଷ୍ଟ କଲେ ରଜା ହେଲେ ବୋଲି ଛାଡ଼ିବେ କି? ହେ ଆହୁରି 1300 ନାତି ହେ ଚଢୁଥିଲେ ହାତୀ, ଏ କମ୍ପି ଯାଉଥିଲା ତିନି ପୁର ହେ, କହ କେଡ଼େ ଅଛି ମୋର ହସା ଉଡ଼ିଗଲା ବୀରବର ହେ, କହ କେଡ଼େ ଅଛି।
ରାମାୟଣ ଚାରି ଅକ୍ଷର, ଏ ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, ଏ ଭାଗବତ ଚାରି ଅକ୍ଷର। ରାମାୟଣରେ ହେ ଯିଏ ଲୋ ସଜନୀ, ଭାଗବତରେ ସିଏ ଜଗନ୍ନାଥ ଚାରି ଅକ୍ଷର, ରାମଚନ୍ଦ୍ର ଚାରି ଅକ୍ଷର, ବାସୁଦେବ ଚାରି ଅକ୍ଷର, ଗୋପୀନାଥ ଚାରି ଅକ୍ଷର। ମୋର ହସା ଉଡ଼ିଗଲା ବୀରବର ହେ, କହ କେଡ଼େ।
ଏ ମୂର୍ଖ!
ଆଜ୍ଞା।
ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୁମର କାହିଁକି ସାହସ ଉଡ଼ି ଯାଉଛି?
ହଁ।
ଏ ତାଙ୍କର କଣ, ସମସ୍ତଙ୍କର ଉଡ଼ିଯିବ।
ଉଡ଼ିଯିବନି କି ହେ ବାବୁ?
ହଁ।
ଆପଣ ଯୋଉ ଏଇଠି ଗର୍ବରେ କହୁଛନ୍ତି ଉଡ଼ିଯିବନି କାହିଁକି?
କାହିଁକି?
ଏ ଭାରତ ବର୍ଷରେ ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରନ୍ତି, ସମସ୍ତଙ୍କର ବାପା ମା ଗୋଟିଏ ନାମ ଦିଅନ୍ତି।
ହଁ, ନିଶ୍ଚୟ।
ଶ୍ରଦ୍ଧାରେ।
ଆଚ୍ଛା।
ଏବଂ ଜ୍ୟୋତିଷଙ୍କୁ ଡକାଇ ଖଡ଼ି ପାଞ୍ଜି କରି ଯୋଗ ଲଗ୍ନ ତିଥି ଦେଖିକିରି ଆଉ ଗୋଟିଏ ନାମ ଦିଅନ୍ତି।
ହଁ, ଆଚ୍ଛା, ହଁ,
ଏହିପରି ଦି ଗୋଟି ନାମ ହେବା କଥା।
ଦୁଇ ଗୋଟି ନାମ।
ନଚେତ ଆପଣ ବଡ ଘର ପୁଅ ବୋଲି, ଆପଣ ବଡ ଘର ପୁଅ ବୋଲି ତିନି ଗୋଟି ନାମ ହେବା କଥା।
ହଁ, ନିଶ୍ଚୟ।
ନହେଲେ ଆପଣଙ୍କର ବାପା ମାଙ୍କର ଗେହ୍ଲା ପୁଅ ବୋଲି ବା ମଝି ପିଲାଟା ବୋଲି।
ହଁ,
ଏଇ, ରାଗ କାଣେ ପଡୁଛ ହେ? ମଝି ପିଲା ନାଇଁ କି ତମେ? ତମର ଉପରକୁ ଦିଟା, ତଳକୁ ଦିଟା।
କଣ?
ଦେଖ, ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର।
ହଁ,
ତାପରେ ହଉଛନ୍ତି ଭୀମସେନ।
ନିଶ୍ଚୟ।
ତମେ ଭୀମ ତଳର ହେଲା ହେ, ଭୀମ ପର ତଳ ଭାଇ ନା ତମେ? ତମଠୁ ଭୀମ ହଉଛନ୍ତି ବଡ।
ହଁ,
ତାପରେ ନକୁଳ ସହଦେବ।
ହଁ,
ତେଣୁକରି ତମର ଉପରକୁ ଦୁଇ, ତଳକୁ ଦୁଇ ଭାଇ। ହେଲେ ତମେ ମଝି ହେଲେ, ଏଇ ଯୋଉ ମଝି ପୁଅ ବୋଲି, ଗେହ୍ଲା ପୁଅ ବୋଲି ଚାରି ଗୋଟି ନାମ ହେବା କଥା।
ହଁ, ନିଶ୍ଚୟ।
ତାହା ନ ହୋଇ ତମେ ଯୋଉ ଗର୍ବରେ କହୁଛ ମୋର 10 ଗୋଟି ନାମ ବୋଲି, ମୁଁ ବିଚାର କରୁଛି
ଆଚ୍ଛା,
କଣ?
ତମର 10ଟା ବୋପା ଆଉ 10ଟା ମା ହେଇଥିବେ। ହେଲାନି କିଏ ତାଙ୍କ ସିଏ ତମେ ଏମିତି ମିଶେଇଲେ।
ଆରେ ସେପରି ନୁହଁ।
ତମେ ସେପରି କହୁଛ, ପଚାରିଲେ ରାଗୁଛ।
ତୁ ତ ଆରେ ସେପରି ନୁହଁ।
ଆଉ କୋପରି? ଆଉ କୋପରି?
ଆରେ ମୁଁ 10 ସ୍ଥାନରେ
10 ସ୍ଥାନରେ
10 ଗୋଟି ଉପକାର କରି
10 ଗୋଟି ଉପକାର କରି
10 ଗୋଟି ନାମ ଧାରଣ କରିଛି।
ନାଇଁ, ତମେ ଖାଲି ପାଇଛି ପାଇଛି ବୋଲେ କିଏ ଜାଣିବ କି ଭାଇଆ?
ଓ।
ଆଙ୍କେ ଖାଲି କହୁଛନ୍ତି ମୁଁ 10 ନାମ ପାଇଛି ପାଇଛି ପାଇଛି।
ହେଲେ କୋଉଠି ପାଇଛି କହିଲେ ତ ହବ। ମେଡିକାଲ ରେ କି ବନ୍ଧଉଡାରେ କି କେନ କି କୋଉଠି କହିଲେ ତ ଖାଲି ପାଇଛି, କୋଉଠି ପାଇଛି?
ହେଲା, ସତ କଥା, କିଏ କୋଉଠି ପାଉଛନ୍ତି ପ୍ରମାଣ ଅଛି ନା? କିଏ ମେଡିକାଲ ରେ, କିଏ ପାଳଗଦା ମୂଳେ, କିଏ କୋଉଠି। ତମେ ଖାଲି ମୁଁ ପାଇଛି, ମୁଁ ପାଇଛି।
ନାମ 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 ଧାରଣ କରିଛେ।
ହଁ, ନାମ।